ଇଏ କେଉଁଠି ନା କେଉଁଠି ଯେଉଁ ରାଜନୀତିରେ ଯେଉଁ ମୋହମାୟା ଏମାନେ ଛାଡ଼ି ପାରୁନାହାନ୍ତି। ସରକାରଙ୍କ ପାଖରୁ ଟଙ୍କା ନେଉଛନ୍ତି, ଦରମା ନେଉଛନ୍ତି, ସରକାର ଦରମା ଦେଉଛନ୍ତି, ୱାର୍ଡ଼େନ୍ ଦରମା ନେଉଛନ୍ତି, ପିଅନ ନେଉଛନ୍ତି। ଆମେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପଚାରୁ ପ୍ରଶ୍ନ ଯେ ନବୀନ ବାବୁ ଚଣ୍ଡିଖୋଲକୁ ଚଢ଼ିଖୋଲ କହୁଥିଲେ। ଭିଡ଼ ହିଂସାକୁ ତ ଆମ ରାଜ୍ୟରେ ମୁଁ ଭାବୁଛି ଭିଡ଼ ହିଂସା ବର୍ତ୍ତମାନ ଭିଡ଼ ହିଂସାରେ ଆମ ରାଜ୍ୟ 1 ନମ୍ବର ଆୱାର୍ଡ଼ ପାଇବ। ସେ ବିଧାୟକର କହିବାର ଅଧିକାର ନାହିଁ। ଯିଏ ଚାକିରି କରିକି ବର୍ଷ ବର୍ଷ ଧରି ରହିଛି, ତାଙ୍କର ଦରମା ସରକାରଙ୍କ ପାଖରୁ ନେଉଛନ୍ତି, ତାଙ୍କ କଥାରେ ଚାଲିବ। ଶିକ୍ଷାର ଯେଉଁମାନେ ଚାକିରି କରି ସରକାରଙ୍କ ପାଖରୁ ଦରମା ନେଉଥିବେ, ସେମାନେ କ'ଣ ହେବେ, ମାନେ ରାଜନୀତି କରିବେ। ସବୁଠୁ ଆମ ଭାରତବର୍ଷର ଶିକ୍ଷା ତ କ'ଣ ହେଉଛି ଆପଣ ଦେଖିଥିବେ, ପ୍ରଶ୍ନପତ୍ର ଲିକ୍ କ'ଣ, ଏଇଟା ଅନ୍ୟ ଦେଶରେ ହୁଏ ନା। ବିଧାୟକକୁ 5 ବର୍ଷ ଲୋକମାନେ ନେତା କରିଛନ୍ତି, କ'ଣ ତମ ଦୟାରେ ନେତା ହେଇଛି ନା କ'ଣ? ରେଭେନ୍ଶା କଲେଜ ଦୟାରେ ନେତା ହେଇଛି କି ପ୍ରକାଶ ସେଠୀ? ସେଥିପାଇଁ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଓଡ଼ିଆ ଶିଖିଲେନି। ଶୁଣନ୍ତୁ, ପ୍ରଥମ ହେଉଛି ରେଭେନ୍ଶା କଲେଜ ସାରା ଓଡ଼ିଶାରେ ନୁହଁ, ସାରା ଭାରତର ଗୋଟେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଶିକ୍ଷାନୁଷ୍ଠାନ ବା ମହାବିଦ୍ୟାଳୟ। ଯେ ଆପଣ ଜାଣିଥାନ୍ତୁ, ରେଭେନ୍ଶା କଲେଜରେ ପଢ଼ିକି ବହୁ ମହାମନୁଷୀ ସୃଷ୍ଟି ହେଇଛନ୍ତି, ବହୁ ମହାପୁରୁଷ ସୃଷ୍ଟି ହେଇଛନ୍ତି, ବହୁ ବଡ଼ ବଡ଼ ଶିକ୍ଷାବିତ୍, ଗବେଷକ, ବୈଜ୍ଞାନିକ ବହୁ ସୃଷ୍ଟି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଏଇ କିଛି ବର୍ଷ ହେଲା ରେଭେନ୍ସାକୁ ଗୋଟେ ରାଜନୀତି ଗୋଟେ ଗ୍ରାସ କରିଛି ଏଭଳି। ତେଣୁ ସେଠି ପ୍ରତ୍ୟେକ କଥାରେ ରାଜନୀତି, ରାଜନୀତି। କଲେଜର ଶିକ୍ଷାନୁଷ୍ଠାନ ମାନଙ୍କରେ ହିଁ, ମହାବିଦ୍ୟାଳୟ ମାନଙ୍କରେ ହିଁ ଛାତ୍ରଛାତ୍ରୀ ମାନେ ଷ୍ଟୁଡେଣ୍ଟ ତିଆରି ହୁଅନ୍ତି ବା କ'ଣ ରାଜନେତା ତିଆରି ହୁଅନ୍ତି, କ୍ୟାରିୟର ଆରମ୍ଭ ହୁଏ ରାଜନୀତିରେ। ଠିକ୍ ଅଛି, କଲେଜ ଇଲେକ୍ସନ୍ ତ ଆଉ ହେଉନି, କିନ୍ତୁ ଆମେ ରାଜନୀତିରେ ଦେଖୁଛନ୍ତି କଲେଜ ଭିତରେ ପଶିକି ରହିଛି। ଇଏ କେଉଁଠି ନା କେଉଁଠି ଯେଉଁ ରାଜନୀତିରେ ଯେଉଁ ମୋହମାୟା ଏମାନେ ଛାଡ଼ି ପାରୁନାହାନ୍ତି। ସରକାରଙ୍କ ପାଖରୁ ଟଙ୍କା ନେଉଛନ୍ତି, ଦରମା ନେଉଛନ୍ତି, ସରକାର ଦରମା ଦେଉଛନ୍ତି, ୱାର୍ଡ଼େନ୍ ଦରମା ନେଉଛନ୍ତି, ପିଅନ ନେଉଛନ୍ତି, ପ୍ରିନ୍ସିପାଲ ନେଉଛନ୍ତି, ଲେକ୍ଚର ନେଉଛନ୍ତି, ତା ଭିତରେ ମଧ୍ୟ ଏମାନେ ରାଜନୀତିକରଣ ମଧ୍ୟ କରୁଛନ୍ତି। ଏଠି ଯେଉଁ କଥାକୁ ନେଇକି ବିଧାୟକକୁ ଏମାନେ କହିଲେ ବିଧାୟକ କ୍ଷମା ମାଗିବେ, ବିଧାୟକ ତାଙ୍କୁ କ'ଣ କ'ଣ କହିଛି, ଇଂଲିଶରେ କ'ଣ କହିଛନ୍ତି, ଗାଳି ଦେଇଛନ୍ତି, ଇଏ କଥାଟି କ'ଣ ବସିକି ଆଲୋଚନା ହେଇପାରିବନି? ଯେତେବେଳେ ରେଭେନ୍ଶା କଲେଜ ସେ ଅଞ୍ଚଳର ବିଧାୟକ ଯିଏ, ସେ ବିଧାୟକର କହିବାର ଅଧିକାର ନାହିଁ। ଯିଏ ଚାକିରି କରିକି ବର୍ଷ ବର୍ଷ ଧରି ରହିଛି, ତାଙ୍କର ଦରମା ସରକାରଙ୍କ ପାଖରୁ ନେଉଛନ୍ତି, ତାଙ୍କ କଥାରେ ଚାଲିବ ସରକାର, ମାନେ କଲେଜ ଚାଲିବ, ତାଙ୍କ କଥାରେ ଶିକ୍ଷାନୁଷ୍ଠାନ ଚାଲିବ। ମାନେ ଯେଉଁମାନେ ତା ମାନେ ବିଧାୟକଙ୍କର କିଛି ଭୂମିକା ନାହିଁ, ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ, କୌଣସି ସରକାର ମାନେ ମୋହନ ମାଝୀଙ୍କର କିଛି ଭୂମିକା ନାହିଁ। ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ଆମ ଭାରତବର୍ଷରେ ଯାହା ଏଇ ଯେଉଁ ଶିକ୍ଷା କ୍ଷେତ୍ର ଦେଖାଯାଏ, ସବୁଠୁ ଆମ ଭାରତବର୍ଷର ଶିକ୍ଷା ତ କ'ଣ ହେଉଛି ଆପଣ ଦେଖିଥିବେ, ପ୍ରଶ୍ନପତ୍ର ଲିକ୍ କ'ଣ, ଏଇଟା ଅନ୍ୟ ଦେଶରେ ହୁଏ ନା। ଦେଖନ୍ତୁ, ଯେତେବେଳେ ଆମ ରାଜ୍ୟ କଥା ଆସେ ବା ଆମ ଭାରତ କଥା ଆସେ, ଭାରତର ଆପଣ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଥାନା କଥା କୁହନ୍ତୁ, ଆପଣ ମାନେ କ'ଣ ଏ ଯେଉଁ କୋର୍ଟ କଥା କୁହନ୍ତୁ, କୌଣସି ସରକାରୀ ଯେଉଁ ଅଛି ସଂସ୍ଥାମାନଙ୍କ କଥା କୁହନ୍ତୁ, ଏଠି ଡାକ୍ତରଖାନା କଥା କୁହନ୍ତୁ, ଏଠି ଯେଉଁଭଳି ଅବହେଳିତ ଲୋକମାନେ ହୁଅନ୍ତି ଅନ୍ୟ ରାଷ୍ଟ୍ରରେ ହୁଅନ୍ତିନି। ମାନେ ଚାଇନା, ଆମେରିକାରେ ଏଭଳି କୌଣସି କେସ୍ ନଥାଏ। କେସ୍ ଆମର ଯେମିତି କୋର୍ଟରେ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ପେଣ୍ଡିଂ ଚାଲିଛି। ଗୋଟେ ଦୋଷୀ ସାଙ୍ଗେ ସାଙ୍ଗେ ଦୋଷ ପ୍ରମାଣିତ ହୋଇପାରିବନି, ତା ପାଇଁ 2 ବର୍ଷ, 3 ବର୍ଷ, 5 ବର୍ଷ ଲାଗିବ। ଏଇଟା ଚାଇନାରେ ହୁଏ, ଏଠି ସେଠି ହୁଏ ନା। ଆମ ଭାରତବର୍ଷରେ ସେଇଆ, ଶିକ୍ଷାରେ ବାରମ୍ବାର ତ୍ରୁଟି ହେବ। ଶିକ୍ଷାର ଯେଉଁମାନେ ଚାକିରି କରି ସରକାରଙ୍କ ପାଖରୁ ଦରମା ନେଉଥିବେ, ସେମାନେ କ'ଣ ହେବେ, ମାନେ ରାଜନୀତି କରିବେ। ଯେତେବେଳେ ଗୋଟେ ବିଧାୟକ ଗୋଟେ ଅଞ୍ଚଳରେ ତାକୁ ଲୋକମାନେ ନିର୍ବାଚିତ କରିଥାନ୍ତି, ସେତେବେଳେ ବିଧାୟକର କାମ ହେଲା ଥାନାରେ କେସ୍ କେତେ ପେଣ୍ଡିଂ ହେଲା, ଥାନାରେ ଲୋକମାନଙ୍କୁ ନ୍ୟାୟ ମିଳୁଛି କି ନାହିଁ, ବିଧାୟକ ମଧ୍ୟ ବୁଝିପାରିବ। ବିଧାୟକ ଚାହିଁଲେ ଆଇଆଇସି କି ମାନେ ବଦଳି ଦେଇପାରିବ। ବିଧାୟକ ଚାହିଁଲେ ତ ଡାକ୍ତରଖାନା ଭିତରେ ପଶିକି ଯଦି ଡାକ୍ତର ଟ୍ରିଟମେଣ୍ଟ କରିପାରୁନାହିଁ, ତାହେଲେ ସେଠି ମଧ୍ୟ ଡାକ୍ତରଖାନା ଡାକ୍ତରକୁ ବଦଳି ଦେଇପାରିବ। ବିଧାୟକକୁ 5 ବର୍ଷ ଲୋକମାନେ ନେତା କରିଛନ୍ତି, କ'ଣ ତମ ଦୟାରେ ନେତା ହେଇଛି ନା କ'ଣ? ରେଭେନ୍ଶା କଲେଜ ଦୟାରେ ନେତା ହେଇଛି କି ପ୍ରକାଶ ସେଠୀ? ଏଠି କଥା ପଡ଼ିଛି, ଯେତେବେଳେ ଗୋଟେ ପିଲାମାନେ କ'ଣ ଷ୍ଟୁଡେଣ୍ଟ ପ୍ରତିବାଦ କରୁଥିଲେ, କ'ଣ ପ୍ରକାଶ ସେଠୀ ଗଲେ, ସେ ବାଟେ ଯାଉଥିଲେ, କ'ଣ ଦେଖିଲେ, ଯାହା ବି ହଉ, ରେଭେନ୍ଶା କଲେଜର ଯଦି ୱାର୍ଡ଼େନ୍ ଆସିକି ତାଙ୍କୁ ତାଙ୍କ ବିଧାୟକ ସାଙ୍ଗରେ ଯୁକ୍ତି କରୁଛନ୍ତି, ଭିତରକୁ ଯାଇପାରିବେନି, ଏଇଠି ଆଲୋଚନା କରନ୍ତୁ, ଇଏ କେଉଁଠି ନା କେଉଁଠି ଗୋଟେ ବିଧାୟକଙ୍କର ଗାରିମା ଉପରେ କଥା ପ୍ରଶ୍ନ ଆସିଛି। ଆଉ ବିଧାୟକ ମଧ୍ୟ ଯେଉଁ ଖଣ୍ଡି ଇଂଲିଶରୁ ଦୂରେଇ ରହିବା କଥା, ଯେଉଁ ଖଣ୍ଡି ଇଂଲିଶ କହୁଛନ୍ତି, ଇଂଲିଶ କୁହନ୍ତୁ, ବିଧାୟକ ଖଣ୍ଡି ଇଂଲିଶ ନେଇକି ସମାଲୋଚନା କଲାବେଳେ ଆମେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପଚାରୁ ପ୍ରଶ୍ନ ଯେ ନବୀନ ବାବୁ ଚଣ୍ଡିଖୋଲକୁ ଚଢ଼ିଖୋଲ କହୁଥିଲେ। ତେଣୁ ଇଏ ତ ଯାଉ, ଇଏ ଖଣ୍ଡି ଇଂଲିଶ ଯୁଗ। ଆମ ଓଡ଼ିଆ ଲୋକମାନେ ଯିଏ ଖଣ୍ଡି ଇଂଲିଶ କହନ୍ତି, ତାଙ୍କର ବେଶୀ ଗୋଲାମୀ କରନ୍ତି, କାରଣ ଆମ ରାଜ୍ୟରେ ଗୋଲାମୀ ମାନସିକତା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଯିଏ ଯେତେ ଇଂଲିଶ କହିପାରିବ, ସେତେ ବଡ଼ ବାବୁ ବୋଲି ତେଲ ମାରନ୍ତି। ସେଥିପାଇଁ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଓଡ଼ିଆ ଶିଖିଲେନି। କାହିଁକିନା ଜାଣିଛନ୍ତି ଓଡ଼ିଆ ଶିଖିଗଲେ ଇଏ ତାଙ୍କୁ ନାଲି ଆଖି ଦେଖିବେ। ସେଇଥିପାଇଁ ସେ ଖଣ୍ଡି ଇଂଲିଶ କହିଲେ ଇଏ ସମସ୍ତେ। ବର୍ତ୍ତମାନ ରେଭେନ୍ଶା କଲେଜ ଆମେ ଯାହା ବୁଝାବୁଝି ଯାହା ଜାଣୁଛୁ, ଇଏ ରାଜନୀତିକରଣ କରାହେଉଛି। ଇଏ କେଉଁଠି ନା କେଉଁଠି ବିରୋଧୀ ଦଳଙ୍କର ସାଜିଶ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବିଧାୟକଙ୍କ କଥାକୁ ଏତେ ଗୁରୁତର ନେବା, ବିଧାୟକଙ୍କ କଥାକୁ ଇଏ ଚାହିଁଥିଲେ ଗୋଟେ ବନ୍ଦ କମରା ଭିତରେ ପ୍ରିନ୍ସିପାଲଙ୍କ ସହିତ ୱାର୍ଡେନ୍ ଆଉ ବିଧାୟକ ମିଶିକି ବସିକି ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା। ଇଏ କେଉଁ ମାନେ କିଏ କାହାକୁ ମର୍ଡ଼ର କରିଦେନି କି କାହାକୁ କିଏ ଚାପୁଡ଼ା ମାରିନି। ହଁ, ଇଏ ହେଉଛି, ଶୁଣନ୍ତୁ, ଯେତେବେଳେ ରାଜା ଦୁର୍ବଳ ହେଇଯାଏ ଯେଉଁ ରାଜ୍ୟରେ, ସେତେବେଳେ ବହୁ ବିରୋଧୀମାନେ ମୁଣ୍ଡ ଟେକନ୍ତି। ଆମ ରାଜ୍ୟରେ ଯେଉଁ ଶାସନ ଚାଲିଛି ମୋହନ ମାଝୀଙ୍କର, ନିଶ୍ଚିତ ଏମାନେ ସବୁ କଥା ରାଜନୀତି ପୁରଉଛନ୍ତି। ସବୁ କଥାରେ, କଲେଜରେ, ଶିକ୍ଷାନୁଷ୍ଠାନରେ ରାଜନୀତି ପୁରେଇ ଦେଲେ। ସବୁଆଡ଼େ ତ ରାଜନୀତି ଯାହା ଥିଲା ଥିଲା, ବର୍ତ୍ତମାନ ଯାଇକି ଶିକ୍ଷାନୁଷ୍ଠାନ ଭିତରେ ରାଜନୀତି ପଶିଲାଣି। ଆଉ ଇଏ କେଉଁ ଶିକ୍ଷାକୁ ସବୁଠି ଯେତେବେଳେ ପ୍ରଥମ ଶ୍ରେଣୀ ବହି ଆଉଛି, ସେଥିରେ ଲେଖା ହେଉଛି ବର୍ଣ୍ଣମାଳା ଆରମ୍ଭ ହେଉଛି ଚ ଛ ଜରୁ। ତେଣୁ ଇଏ ବିରୋଧୀକୁ ଆକ୍ଚୁଆଲି ପ୍ରୋତ୍ସାହିତ କରୁଛନ୍ତି ବିଜେପି ବାଲା ଯେ ତାଙ୍କୁ ସମାଲୋଚନା କରିବା ପାଇଁ। ଏଠି କାହାର ଦୋଷ ନୁହଁ। ଏଠି କଥା ପଡ଼ିଛି ଇଏ ଯେଉଁ ଗୋଟେ ଘଟଣା, ରେଭେନ୍ଶା ଭଳି ଗୋଟେ ସମ୍ବେଦନଶୀଳ ଜାଗା, ଗୋଟେ ରାଜ୍ୟ ନୁହଁ, ଦେଶର ଗୋଟେ ବଡ଼ କଲେଜ। ତେଣୁ ସେ କଲେଜରେ ଏଭଳି ରାଜନୀତି କରିବା, ରାଜନୀତିର ପାଇଁ କିଏ କେଉଁଠି ମାନେ କ'ଣ କହିଲ ଇଏ ନିଜେ ଇଏ ଦେଇଦେବା, ଇସ୍ତଫା ଦେଇଦେବା, ଇଏ କେଉଁଠି ନା କେଉଁଠି ଭଲ କଥା ନୁହଁ। କଲେଜ କଲେଜ ଭଳିଆ ରହୁ। ସିଏ ହେଉଛି ମାନେ ଶିକ୍ଷା, ମାନେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ଗଢ଼ିବାର କାରଖାନା। ତେଣୁ କାରଖାନା ଭିତରେ କମ୍ ସେ କମ୍ ଦୟାକରି କେହି ରାଜନୀତି ପୁରାନ୍ତୁନି। ଯାହା ବି ହେଇଛି, ଇଏ ଆପୋଷ ବୁଝାମଣା ମାଧ୍ୟମରେ ଏ ସମାଧାନ କରିଦେବା ଉଚିତ। ଇଏ ଶାସକ ଦଳର ମାନେ ପାରିଆ ପଣିଆ ଉପରେ ପ୍ରଶ୍ନ ପଚାରୁଛି। ଆଇନ ମନ୍ତ୍ରୀ ବର୍ତ୍ତମାନ ଯାହା କେବଳ କ'ଣ, ଆଇନ ମନ୍ତ୍ରୀ ଆମର ଯିଏ ହେଇଛନ୍ତି, ସେ କ'ଣ କରୁଛନ୍ତି? ଆଇନ ଶୃଙ୍ଖଳା କ'ଣ ହେଉଛି ଚାରିଆଡ଼େ? ଆଗରୁ ଆମେ ଦେଖୁଥିଲେ ବିଜୁ ଜନତା ଦଳ ସମୟରେ ବହୁ ଦୋକାନ ବଜାର କରିକି ଦେଉଥିଲେ। ଯେଉଁମାନେ ବାହାରେ ଦୋକାନ କରୁଥିଲେ, ତାଙ୍କ ଉପରେ ତାଙ୍କ ସେ ଯେଉଁ ଛକ ବଜାର ସେମାନଙ୍କୁ ଉଠଉଥିଲେ। ବର୍ତ୍ତମାନ କିଏ କେଉଁଠି ନାହିଁ। ଯିଏ ଯେଉଁଠି ପାଇଲା ଜାଗା ମାଡ଼ିକି ବସିଲା। ବଜାର ଛକ ଉପରେ ଯିଏ ଯେଉଁଠି ଚାହିଁଲେ ବି ଟେଣ୍ଟ ମାରିକି ବସିଲେ, ତାଙ୍କୁ କେହି ଉଠେଇବାକୁ ପଦେ କହିବାକୁ ନାହାନ୍ତି। ତେଣୁ ଯେତେବେଳେ ଛକ ବଜାର ଉପରେ ପୋଲିସର ନଜର ରହିବନି, ଆଇନ ଢିଲା ହେବ, ସେତେବେଳେ ହିଂସା ହେବ। ଭିଡ଼ ହିଂସାକୁ ତ ଆମ ରାଜ୍ୟରେ ମୁଁ ଭାବୁଛି ଭିଡ଼ ହିଂସା, ବର୍ତ୍ତମାନ ଭିଡ଼ ହିଂସାରେ ଆମ ରାଜ୍ୟ 1 ନମ୍ବର ଆୱାର୍ଡ଼ ପାଇବ। ଏହାପରେ ଆମେ ତ ଦେଖିଲେ ବିଜେପି ନେତାକୁ ବର୍ତ୍ତମାନ ଗୋଡ଼େଇ ଗୋଡ଼େଇ ହାଣିଦେଲେଣି, ମାରିଦେଲେଣି। ଆଗରୁ କେତେ ମର୍ଡ଼ର ଆମେ ଦେଖିଲେଣି। ରାଜ୍ୟରେ ଯଦି ଶାସନ ଠିକ୍ ଚାଲୁଥାନ୍ତା, ଆଇନ ଶୃଙ୍ଖଳା, ଶିକ୍ଷା କଥା ତ ଛାଡ଼ି ଦିଅନ୍ତୁ। ଶିକ୍ଷା ପ୍ରଥମ ବହିରେ, ପ୍ରଥମ ଯେଉଁ ବହି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛପା ହେଲା, ତା ଦେହ ତ 1800 ଭୁଲ। ତାପରେ ପୁଣି ନିମୁଡ଼ା ନିମୁଡ଼ା ଗୀତ, ତାପରେ ଆହୁରି କେତେ କ'ଣ ବାହାରିଲା। ଏବେ ଯେଉଁ ବହି ପୁନର୍ବାର ଏ ପ୍ରଥମ ଶ୍ରେଣୀ ବହି ପିଲାଙ୍କ ପାଇଁ ନା, ପିଲାଙ୍କ ପାଇଁ ଯେଉଁ ବର୍ତ୍ତମାନ ଯେଉଁ ପ୍ରଥମ ଶ୍ରେଣୀ ବହି ଛପା ହେଲା, ସେ ବହିରେ ବର୍ଣ୍ଣମାଳା ଆରମ୍ଭ ହେଉଛି ଚ ଛରୁ, ବନ୍ଦେ ଉତ୍କଳ ଜନନୀ କି କ ଜାଗାରେ ତ ରହୁଛି। ଲଜ୍ଜା! ଇଏ ଜାଣି ଶୁଣିକି ଭୁଲ କରୁଛନ୍ତି ନା ଏମାନେ ଅଜାଣତର ଭୁଲ ହେଉଛି ନା ଇଏ ଭୁଲ କରିକି ସୋଦା ଖାଇବା ପାଇଁ ଇଏ ବ୍ୟବସ୍ଥା କରିଛନ୍ତି? ଇଏ କ'ଣ ନା ଚେଇଁ ଶୋଇଥିବ ଯିଏ, ଉଠେଇ ଖୋଇବ କିଏ? ଇଏ କେବଳ ଚେଇଁକି ଶୋଇଛନ୍ତି। ଆଙ୍କର ଯେଉଁ ଏଜୁକେସନ୍ ସିଷ୍ଟମଟି ଅଛି, ଯେଉଁମାନେ ଶିକ୍ଷାମନ୍ତ୍ରୀ ତ ଶିକ୍ଷାମନ୍ତ୍ରୀଙ୍କ ପାଇଁ ତ ଏତିକି କଥା ହେଉଛି। ଶିକ୍ଷାମନ୍ତ୍ରୀଙ୍କର ଅଯୋଗ୍ୟ ପଣିଆରୁ, ମାନେ ବେପରୁଆ ମନୋଭାବରୁ ଏଭଳି ପିଲାମାନଙ୍କ ସହିତ ଖେଳ ଖେଳା ହେଉଛି। ଯେଉଁମାନେ ଏଭଳି ବହି ତ୍ରୁଟି କରିଛନ୍ତି, ଭାଷାକୁ ଉଲ୍ଲଙ୍ଘନ କରିଛନ୍ତି, ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ମାନସିକତାକୁ ଇଏ ଯେଉଁଭଳି ଆଘାତ ଦେଇଛନ୍ତି, କୁଠାରଘାତ କରିଛନ୍ତି, ଏମାନଙ୍କୁ ଫାଶୀ ଦଣ୍ଡ ଠାରୁ ଆଉ କିଛି ଦଣ୍ଡ ନାହିଁ। ଏମାନଙ୍କୁ କେବଳ ଫାଶୀ ଖୁଣ୍ଟ ଝୁଲେଇ ଦେବା କଥା। ଭାଷା ଦ୍ରୋହୀମାନଙ୍କୁ ବଞ୍ଚେଇ ରଖିବାର ଆବଶ୍ୟକତା ନାହିଁ। ଆଇନ ଶୃଙ୍ଖଳା କଥା ଯଦି ଦେଖିବା, କେହି କାହା ପ୍ରତି ଡର ନାହିଁ, ପୋଲିସ ପ୍ରତି ଲୋକଙ୍କର ଭୟ ନାହିଁ। ପୋଲିସକୁ ସେଇଭଳି ମାନେ କ'ଣ ପାୱାର ଦିଆହେଉନି। ପୋଲିସ ବର୍ତ୍ତମାନ କ'ଣ ମନମାନି କରୁଛି, ଚାରିଆଡ଼େ ଯାହା ନାହିଁ ତା, ଚାରିଆଡ଼େ ଅଶାନ୍ତି। ତେଣୁ ଏ ସରକାରକୁ ରାଜ୍ୟରେ ଯେଉଁମାନେ ଆଣିଥିଲେ, ଯେଉଁ ନବୀନ ବାବୁଙ୍କ ସରକାରକୁ ପତନ କରି ଯେଉଁ ସରକାରକୁ ରାଜ୍ୟରେ ଆଣିଥିଲେ, ଇଏ ସରକାର କ'ଣ ପାଇଁ ଆଇଛି, ଇଏ ସରକାର ନିଜେ ହିଁ ବର୍ତ୍ତମାନ ବୁଝିପାରୁନି। ତାଙ୍କୁ ପଚାରିଲେ କ'ଣ ପାଇଁ ଭାଇ ତୁମେ 5 ବର୍ଷ ଶାସନ କରିବାକୁ ଆଇଥିଲ, ସିଏ ମଧ୍ୟ କହିପାରିବେନି। କେବଳ ପତିଆରାର ରାଜନୀତି, ଲୁଟ୍ ମାର କରିକି ଖାଇବାର ରାଜନୀତି, ଆପେ ବଞ୍ଚିଲେ ବାପାର ନାଁ ବୁଦ୍ଧିରେ ଇଏ ସରକାର ବର୍ତ୍ତମାନ ଚାଲିଛି। ଇଏ ସରକାର କେବେ ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ଭବିଷ୍ୟତ, ଶିକ୍ଷା, ସ୍ୱାସ୍ଥ୍ୟ କଥା ଇଏ ବେଖାତିରରେ ଚାଲିଛନ୍ତି। ତେଣୁ ଏଭଳି ମନମାନି ପାଇଁ ସେ ନିଶ୍ଚିତ ତାର ପନିସମେଣ୍ଟ ପାଇବେ। ଆଉ ଯେଉଁମାନେ ଆଇନ ଶୃଙ୍ଖଳା ପାଇଁ ଏ ଯେଉଁ ସମୟ ଯେଉଁ 5 ବର୍ଷ ହେଲା, ଇଏ ବୋଧହୁଏ 5 ବର୍ଷଟି ଇଏ ବିଜେପି ସରକାର ରାଜ୍ୟରେ ଗୋଟେ ଇତିହାସ ସୃଷ୍ଟି କରିବ। ମନେ ପକାଇବେ ସେ କଳା ଇତିହାସକୁ। ଇଏ ବିଜେପିରେ ଏ ମନ୍ତ୍ରୀ ଥିଲାବେଳେ, ଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଇଏ ଥିଲାବେଳେ ଏଇଭଳି ସବୁ ରାଜ୍ୟରେ ମାନେ କ'ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ଶିକ୍ଷା ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ଇଏ ମଧ୍ୟ ଗୋଟେ ଇତିହାସ ସୃଷ୍ଟି କରିବେ ଭବିଷ୍ୟତରେ।